ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଦିନ, ନୂଆ ସମୟ। ଆମେ ଆଜି ବାହାରିଛୁ ସରସ୍ୱତୀ ପୂଜାରେ ନୟା ଯାଜପୁର ଜିଲ୍ଲାର ଛତିଆବଟ ଶ୍ରୀ ବଳଦେବଙ୍କ ମନ୍ଦିର ବୁଲିବା ପାଇଁ। ସବୁ ସାଙ୍ଗମାନେ ଏକାଠି ହୋଇ ବାହାରିଲୁ। ଆସିକି ବର୍ତ୍ତମାନ ସତ୍ୟନଗର ଟ୍ରାଫିକରେ ହେଇଗଲୁଣି ଆମେ। ଆଉ କିଛି ସମୟର ଦୂରତା।
ଆମେ ଆଜି କୁଆଡେ ବାହାରିଲୁ?
ଛତିଆ ବାଟ କୋଉଠି ସେଟା ଆମର?
ଯାଜପୁର ଜିଲ୍ଲାର ଅନ୍ୟତମ ଓଡ଼ିଶାର ଏକ ପର୍ଯ୍ୟଟନ ସ୍ଥଳୀ ଛତିଆ ବଟ।
ଆଉ ଏବେ ବର୍ତ୍ତମାନ କେମିତି ଫିଲ୍ ହଉଛି?
ବଢିଆ।
ମତେ 6ଟା ପୁରୀ ଆଉ ଗୋଟେ ବରା ଦବ।
ସେତିକି ଖାଇଲା ପରେ ଖାଲି ବର୍ତ୍ତମାନ ଆମେ କାରରେ ଯାଉଛୁ ନା ଟ୍ରେନରେ ଯାଉଛୁ ଜାଣି ହଉନି, ଟିକେ ସାଇଡ ବୁଲେଇଲ। ବର୍ତ୍ତମାନ ଆମେ ଟ୍ରେନରେ ଫିଲ୍ ନେଇ କାରରେ ଯାଉଛୁ।
ଭଲ ଏଇଟା ତୁମରେ।
ସେଇ ଦୋକାନ ଆଗରେ ବାନ୍ତି କରିବି, ଲୋକ କହିବେ ହେ।
ବର୍ତ୍ତମାନ ଆମେ
ବର୍ତ୍ତମାନ ଆମେ ପୂର୍ଣ୍ଣିମା ଗେଟ୍ ପାଖରେ ପହଞ୍ଚି ଗଲାଣୁ, ବାଟରେ ଅଛୁ।
ଆରେ ଏଇଠୁ ବସ୍ ଯାଇପାରିବ ଏଠି?
ହେଲମେଟ ଦରକାର, ହେଲମେଟ ମିଳିଯିବ।
ହଁ ଦେବାବୁ, ଆଉ ଛତିଆ ଯାଇକି ଟିକେ ଯଦି ଛେନା କାକରା ନ ଖାଇବା ଆଉ ତାହେଲେ ପଇସା ଉଠିବ କି ଆମର?
ବାଟରେ ହେଲା ବେଳକୁ ଜ୍ୟୋତି ପଡ଼ାଟି ଆସିବ।
ଶିଶୁ ଭବନ ଟ୍ରାଫିକ ବହୁତ ଗହଳି, ଆମେ ଛିଡ଼ା ହେଲୁ ଏଠି।
ମାନେ ଏତେ ଟ୍ରାଫିକ୍ ହେଲାଣି, ଚାଲାଣ କାଟି କାଟି ବି ତଥାପି ଏତେ ଟ୍ରାଫିକ୍। ଆକ୍ଚୁଆଲି ଲୋକମାନେ ଟ୍ରାଫିକ୍ ଛାଡ଼ିକି ପଳେଇବା କଥା, ଚାଲାଣ କାଳେ କଟି ଫଟି ଯିବ, କିନ୍ତୁ ଡରୁନାହାନ୍ତି ଲୋକମାନେ। ପଇସା ତ ଅଛି ନା, କ'ଣ ପ୍ରୋବ୍ଲେମ୍ ଅଛି? ହଉ ନିଅ, ମୁଁ ବହୁତ କହିଲି, ନିଅ।
ବର୍ତ୍ତମାନ ଆମେ ଏକାମ୍ର କାନନ ପାଇଁ ପହଞ୍ଚିଲୁ।
ଗାଡ଼ି ପୁରା ଏଇଠି ରଖି।
ସେଠି ଆମର ଦିଟା।
କଣ ଚିଟୁ ବାବୁ, କଣ କହୁଛନ୍ତି ଆପଣ?
କ'ଣ ଆଉ କହିବି, ଦାଢ଼ି ଫାଡ଼ି କାଟି ଦେଇଛି, ଭଲ ଲାଗୁନି। ଦେଖୁନୁ କେମିତି ଦେଖାଯାଉଛି ମୁଁ।
ତଳଟା ତଳଟା ତଳଟା। କ'ଣ କହିବି?
ଆପଣଙ୍କୁ କିଛି ବକ୍ତବ୍ୟ ଦେବା ପାଇଁ?
ବୁବୁନର ଆଉ ଚିତ୍ତ ଭାଇ ବୋଲି ଜଣେ ଆମର ଗୋଟେ ସାଙ୍ଗ, ସିଏ ଆସିକି ପଛରେ ଛତିଆରେ ପହଞ୍ଚେ ବାଇକ୍ ନେଇକି। ଆମେ ଯାଉଛୁ ଆଗରେ ଆଉ।
ବରଗଛଟା ଆଉ ଏଇ ଯୋଉ ଇଏଟା ବଡ଼ ଗଛ।
ଭୁବନେଶ୍ୱର ଏଇ ଜାଗାଟା ସବୁଠୁ ସୁନ୍ଦର।
ମଜା ଲାଗିବ ଯୋଉ ଲାଇଟଟା ଲାଗିଥିବ।
ଏଇଟା ହେଲା ରାଜମହଲ ଛକ, ଆମେ ଏବେ ଅତିକ୍ରମ କରୁଛୁ।
ଅତିକ୍ରମ।
ଏ ସବୁ ପଡ଼ିଯିବ, ମୁଁ ତାକୁ ଦେଖିବୁ ଆଗେ କେମିତି ଏଡିଟିଂ କରି
ଆରେ ଏଇଟା 100 ଟଙ୍କା ଚିକୁ ଲଗା, ଏକ ନମ୍ବର ଗୋଟେ 100 ଟଙ୍କା ଚଷମା ନବା।
ଭୟଙ୍କର।
ଉଠେଇବା, କଣ କରିବା?
ଶେଷରେ 100 ଟଙ୍କା ଚଷମା।
ଆଉ କଣ କରିବା?
ଅବସ୍ଥା ଖରାପ ରହିଲେ ଯେତେ ହବ।
100 ଟଙ୍କାରେ 5ଟା ଜଣକୁ।
ଏକ ସିଧା ଆକ୍ସିଡେଣ୍ଟ ସତ୍ୟନଗର ଟ୍ରାଫିକ ଛକରେ, ବସଟି ସିଧା ଡିଭାଇଡର ଉପରକୁ ଚଢି ଯାଇଛି। ଆପଣମାନେ ଯେତେବେଳେ ବି ଗାଡ଼ି ଚଲାଉଛନ୍ତି, ସୁରକ୍ଷା ରକ୍ଷା କରି ଗାଡ଼ି ଚଲାନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ, ହେଲମେଟ ପିନ୍ଧନ୍ତୁ।
ସାର୍, ଏଇଟା ଏମିତି କେମିତି ହେଲା?
ଦେଖିକିରି ଗାଡ଼ି ଚଲେଇବେ।
ପୁରା ଯାଇଛି, ସେ ନାହିଁ ଆଉ।
କାଚ ପଡୁଛି ରେ।
ଲୋକ ଥିଲେ ନା ନାଇଁ?
ଭାଇ, ବାଉଁଶ ଫାଉଁଶ ପଶିଯାଇଛି ରେ।
ଲୋକ ତାହେଲେ ସ୍ପଟ ହେଇଥିବେ।
କିଛି ହୁଅନ୍ତା ନା।
ନାଇଁ, ଲୋକ ମରିଥିବେ।
ରାତିରେ ସଫା।
ବାବୁ, ଆଉ କଣ ଟିକେ କୁହ।
ପୁଣି କହିବା ନିଶ୍ଚିତ ଛତିଆ ବଟ ପହଞ୍ଚିଲେ।
ନାଇଁ, ଆମେ ଯୋଉ ବାଟରେ ଏଇନା ଯିବା, କିଛି ଖିଆପିଆ କରିବା ନା ନାଇଁ ସେମିତି ଯିବା?
କୋଲ୍ଡ ଡ୍ରିଙ୍କସଟା ମାଡ଼ ହବ, ଚାଖୁଣ୍ଡା ଆମେ ତ ଆଉ ବିୟର
ଖିଆପିଆ କରିବା ନା।
କେମିତି ଚଢିଲା କି ତା ଉପରକୁ? ଯୋଉ ବାଉଁଶ ପଇଛି, ଲୋକଙ୍କ ପେଟରେ ପଶିଯାଇଥିବ।
ନା, ମଦ ବି ଦେଇଥିବ।
ହଁ ଚିକୁ।
କଳିଯୁଗର ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ। କଳିଯୁଗ ଯୋଉଠି ସମାପ୍ତ ହେବାକୁ ଯାଉଛି, ସମସ୍ତେ ଲୋକବାଣୀ ଅଛି ବା ଲୋକ କଥାରେ ଯାହା ବି କୁହାହଉଛି, ଛତିଆ ବଟ ଯାଜପୁର ଜିଲ୍ଲାର, ଆମେ ସେଇଠି ଯାଉଛୁ।
ଛତିଆ ପଟ ନା ଭଟ କଣ?
ଛତିଆ ଭଟ।
ଛତିଆ ବଟ।
ଛତିଆ ବଟ।
ଛତିଆ ବଟ, ସରି, ଛତିଆ ବଟ।
ଏ ଆଗରୁ କେବେ ଯାଇଛ ନା ଆଜି ଫାଷ୍ଟ?
ଆମେ ସେଇ ବାଟ ଦେଇ ଅନେକ ଥର ଆସିଛି, କିନ୍ତୁ କେବେ ମନ୍ଦିର ଭିତରକୁ ଠାକୁରଙ୍କର ବରାଦ ବସିନି, ଯାଇନି ମନ୍ଦିର।
ଆଉ କିଏ ଦେଖିଛ ମନ୍ଦିର?
ଆଉ ଯାହା ପିଲାବେଳେ ସବୁ ଆମ ସାଙ୍ଗ ଯାଇଥିଲେ ଆଉ।
ରିଟର୍ନ ଭାଇ, ମନ୍ଦିର ଦେଖିଛ ନା ନାଇଁ?
ଗେଟ୍ ବନ୍ଦ ଥିଲା।
ଆଉ ଚିଣ୍ଟୁ ଭାଇ?
ମୁଁ ତ ଯାଇନି, ଫାଷ୍ଟ ଟାଇମ୍।
ଆଉ ମାନସ ଭାଇ ତ ବହୁତ ଥର ଯାଇଛନ୍ତି କହୁଥିଲେ। ଆଉ ଡ୍ରାଇଭିଂ କରିବାକୁ ତାଙ୍କୁ ଦିଆଯାଇଛି, ଆଉ କିଛି ସମୟ ପରେ।
ମାନସର ମୋତିଆ ବିନ୍ଦୁ ଅପରେସନ ହେଇଛି, କଳା ଚଷମା ପିନ୍ଧିଛି।
ଖରା ହଉଛି, ଜୋରେ ଖରା ହଉଛି।
ନାଇଁ, ସେଟା ଆକ୍ଚୁଆଲି ଖରା ହଉଛି ନା।
ଆଉ କଣ ଆଉ ଚିଟୁ ବାବୁ ଯାହା କହିବେ, ଚିଟୁ ବାବୁ ପେଟେ ଅରୁଆ ଡାଲମା ବାଡେଇକି ଆସିଛି।
ଅରୁଆ ଡାଲମା, ସାଲାଡ, ପାମ୍ପଡ଼, ଖଟା।
ଖାଲି ବାନ୍ଧଉନ୍ତି ଏଠି ବସି।
ତାହେଲେ ବାଟରେ ଆଉ କିଛି ଖିଆ ହବନି।
କି କଣ ଖାଇଛୁ କହିବ ହେଲା। ମୁଁ ଖାଇଛି ଅରୁଆ ଡାଲମା, ସାଲାଡ।
ନାଇଁ, ଆମର ବୁବୁ ଭାଇ ପହଞ୍ଚିଲେ ଖାଇବାଟା ଯେମିତି ହେଲା ହବ ନା କଣ?
ମୁଁ ଭାତ, ଡାଲମା, ପାପଡ଼ ଆଉ ଆଳୁ ଭଜା।
ଆରେ ବୁବୁ ଭାଇ ପହଞ୍ଚିଲେ ଖାଇବାଟା ହବ ନା ନାଇଁ?
ମୋର ଏକାଠି ବସି ଖାଇଥିଲି।
ଏଇନା ଖାଇବା ପିଇବା କିଛି ଆରମ୍ଭ ହେଇନି, ବୁବୁ ଭାଇ ପହଞ୍ଚିଲେ ଖାଇବା ଆରମ୍ଭ ହବ ଆଉ।
ସେଇ ଭାତ ଡାଲମା ପାମ୍ପଡ଼ କେତେ।
ତ ବର୍ତ୍ତମାନ ଆମେ ଛତିଆ ବାହାରି ଗଲାଣୁ, ବାଟରେ ଅଛୁ। ବାଟରେ ମାନେ ଆମେ ଦେବା କୋଉଠି ଅଛେ?
ବାଣୀବିହାର ଫ୍ଲାଏଓଭର ଜଷ୍ଟ ଚଢ଼ିଲେ ଆଉ।
ରସୁଲଗଡ଼ ଆଉ, ଟୁୱାର୍ଡସ ରସୁଲଗଡ଼।
ଆସିଲା ବେଳେ ଗୋଟେ ଆକ୍ସିଡେଣ୍ଟ ବି ଦେଖିଲୁ, ଭଲ ଲାଗିଲାନି। ଦେବା, କ'ଣ କହିବୁ ତୁ ଆକ୍ସିଡେଣ୍ଟ ଦେଖିଲୁ ଯୋଉ?
ନାଇଁ, ଆକ୍ସିଡେଣ୍ଟ ତ ଗାଡ଼ି ଘୋଡ଼ା ରାସ୍ତାରେ ଚାଲୁଛି, ଆକ୍ସିଡେଣ୍ଟ ତ ହବ।
ନାଇଁ, ଯୋଉ ଖୁସିରେ ଆମେ
କିନ୍ତୁ ଆପଣମାନେ ଯଦି ସତର୍କତା ବଜାୟ ରଖି ଗାଡ଼ି ଚଲେଇବେ, ଯେମିତିକି ସିଟ୍ ବେଲ୍ଟ ପିନ୍ଧିବେ ବା ହେଲମେଟ୍ ପିନ୍ଧିବେ, ମଦ୍ୟପାନ ନକରି ଗାଡ଼ି ଚଲେଇବେ, ଆକ୍ସିଡେଣ୍ଟ ଆଶଙ୍କା କମିଯିବ।
ଡ୍ରାଇଭର ଦିନଟାରେ ମାଲ ବିକି ଚଲାଉଥିଲା, ମତେ ଯାହା ଲାଗୁଛି।
ଆକ୍ସିଡେଣ୍ଟଟା ବହୁତ ଜୋର ହେଇଛି।
ନା ନା, ସାଇଡ୍ ମାରିଥିବ କିଏ, ସିଏ କାଉଳି ମାନେ ରିଫ୍ଲେକ୍ସରେ ବୁଲେଇ ଦେଇଛି ଡାହାଣ ପଟୁ।
କାଉଳି କଳ ହେଇଯାଇଛି। ତୁ କାଉଳି କଳ କହୁନୁ, ରିଫ୍ଲେକ୍ସ।
ନାଇଁ, ରାତି ଅଧିକା ଆକ୍ସିଡେଣ୍ଟ, ଦିନ ବେଳା ଆକ୍ସିଡେଣ୍ଟ ଲାଗୁନି।
ନା।
ଏବେ ରିସେଣ୍ଟ ହେଇଛି।
ରାତି
ବାଉଁଶ ମାନେ ପୁରା ଭିତରେ ପଶିଯାଇଛି।
ସାଙ୍ଗେ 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 ହେଇଛି, PCR ହେଇଛି ହେଲା।
କଣ ହେଇଛି, କଣ ହେଇଛି?
ନ୍ୟୁଜ ମାନ, ନ୍ୟୁଜ ଓଟି ମାନ।
ଆରେ ଦିନ ବେଳା ହେଇଛି, କାରଣ ଏବେ ଯାଏଁ ବି ପୋଲିସ ଅଛନ୍ତି, ମାନେ ଏବେ ଦିନରେ ହେଇଛି, ରାତିରେ ହେଇଥିଲେ ସଫା ବି ସରନ୍ତା।
ଯୋଉ ସଫା ବାସ୍ ବାସ୍।
ଆଉ ମେନ୍ ରାସ୍ତାଟା ଏପର୍ଯ୍ୟନ୍ତ
PCR ଛିଡା ହେଇକି ସେଥିପାଇଁ ବ୍ଲକ୍ କରାହେଇଛି ବା।
ବାସ୍ ଏତିକି ମୁଣ୍ଡିଆ ମାରୁଛି, ତା କାହାର କିଛି ନ ହେଇଥାଉ, ଆମେ ତ ଜାଣିନୁ କ'ଣ ହେଇଛି। ବାସ୍ ଏତିକି, ଆଉ କ'ଣ, ଆମେ ଯାଉଛୁ ଆସ୍ତେ ଆସ୍ତେ ଏଇଭଳିଆ।
ଆମେ ଠାକୁରଙ୍କ ଦ୍ୱାରା ଭଲରେ ଯାଇ ଭଲରେ ବୁଲି ଆସିବା ଦରକାର।
ଏଇଭଳି କଥା ହେଇ ଯିବା ଆଉ।
ଥଣ୍ଡା ଏଇଠି ପିଆ।
ମାନସ, ଟିକେ ଗାଡ଼ି ରଖ।
ବରା ଦୋକାନ ଏଇଠି, ଗାଡ଼ି ରଖ।
କାନୁ।
ଏଇଟା ହାଇଟେକ୍ ଛକ।
ଗାଡ଼ି ଟିକେ ରଖ, ଆମେ ଥଣ୍ଡା ଟିକେ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା।
ଥଣ୍ଡା ଆଉ ନ ପିଆ ହେଲେ ହବନି, ବହୁତ ପୁରା ଖାଇବା ପୁରା ଇନଡାଇଜେସନ ହେଇଗଲାନି ଗାଡ଼ି ବସି।
ଆମର ଭାଇମାନେ ଆରମ୍ଭ କରିସାରିଲେଣି ଖାଇବାକୁ।
ହଁ, ଭିଡ଼ିଓ କରିଦେଲି।
ଆରେ, ତୁ ଖାଇକି ଆଇଥିଲୁ ଘରେ, ସେଟା କ'ଣ ଖାଉଛୁ? ମୁଁ ଖାଇବି ସେଟା ଖାଉଛୁ, ପୁଣି ବାନ୍ତି କରିବୁ।
ପୁଣି ଡିହାଇଡ୍ରେସନ ହବ ଯେମିତି। ପୁଣି ଲିଟନ ପୁଣି ଦେପାର ଡିହାଇଡ୍ରେସନ ହବ, ସେ ଖାଇଲା ସେ ବନ, ପୁଣି ମେଡିକାଲ ଯିବା ନା ଛତିଆ ମେଡିକାଲ ଆଉ।
ଯାଇକି ଦୋକାନ ଆଗରେ ବାହାର କର, ଦୋକାନ ଭାଇ ଟିକେ ସାଇଡ୍ ବାନ୍ତି କର।
ହେଭି ଭେହିକିଲ୍ not allowed, ଖାଲି ଭାରି ଯାନ ନିଷେଧ। ଏଟା କୁଆଖାଇ ତ? ହଁ? କାଠ ଯୋଡ଼ି କଣ ଏଇଟା? ଏଟା କୁଆଖାଇ, କାଠ ଯୋଡ଼ି କଟକ ନା ଆଉ। ଏଟା ହେଲା କୁଆଖାଇ ନଦୀ।
ତାପରେ କାଠଯୋଡ଼ି, ତାପରେ କଟକ, ତାପରେ ମହାନଦୀ।
ଟ୍ରେନ୍ କାଇଁ? ଟ୍ରେନ୍ କୋଉପଟେ ଯାଉଛି?
ଆଉ ଜୋବ୍ରା ଆନିକଟ
ଟ୍ରେନ୍।
ଏ ଫର୍ଚୁନର ଆଉଛି।
ଇନୋଭା ଦେଖୁଛୁ, 25 ଲକ୍ଷରେ ଏଭଳି କମ୍ଫର୍ଟ ଦଉଛି, ଇଏ ହେଲା 50 ଲକ୍ଷ, ଆଉ କମ୍ଫର୍ଟ ଦବନି?
ନାଇଁ, ଏଇଥିରୁ ଗୋଟେ ଆସୁଛି ନା କଣ ଯେ?
ହଁ, ଏଇଟା ଆଇଲେ ଶୋଇକି ତ ଯିବା ପୁରା।
ପୁରା ଶୋଇ ଉଠିକି ଗଡ଼ିକି ଯିବା ପୁରା ଏଥିରେ।
ଚଲେଇକିରି ଦେବିନି, ସେ ଆଗ ସିଟ୍ଟା, ଡ୍ରାଇଭର ସିଟ୍ଟା କାହାକୁ ଦେବିନି।
ମୋର ଦରକାର ନାହିଁ ଚଲେଇବା, ମୁଁ ଖାଲି ଶୋଇବି ପଛରେ।
ଆଉ ମୁଁ ବି ଆସିଲେ ଗାଡ଼ି ପଛପଟେ ବସିବି, ଟେନସନ୍ ନାହିଁ।
ଫର୍ଚୁନରଟା ଆସିବ, ଧଳା ସାର୍ଟ, ହାଇଟ୍ ବାଲା ଜୋତା, ଖଡ଼ ଖାଡ଼େ କି ଓହ୍ଲେଇବା।
ଭୁବନେଶ୍ୱରର ସବୁଠୁ ବଡ଼ ଆପାର୍ଟମେଣ୍ଟ, ହାଇଏଷ୍ଟ ଆପାର୍ଟମେଣ୍ଟ।
ଏଇଟା ନା କ'ଣ?
ଉତ୍କଳ ହାଇଟ୍ସ। ଏଇଟା ଗଣୁନ କେତେ କେତେ ମହଲା ହଉଛି। ଆସିଗଲା ପାହାଡ଼ ରସଗୋଲା। କଟକ ହେଇଗଲା। ବାରଙ୍ଗ କଟକ ତାପରେ ବାରଙ୍ଗକୁ ଲାଗିଛି ବ୍ରିଜଟା ଆଉ।
ବାରଙ୍ଗ ସେପଟେ ହବନି, ଆମେ ଏମିତି ଆଇଲେ।
ଏଇଟା ଟ୍ରେନ୍ ଯାଉଛି ସେ ଉପରେ। ଏଇଟା ପୁରା ଜୋବ୍ରା ଆନିକଟ ଦେଇକି ଆଇଛି। ଜୋବ୍ରା ଆନିକଟ କଟକ ଡେଇଁଲେ ଆମେ ଯିବା, ସେଟା ଦେଇକି ସେ ଟ୍ରେନ୍ ଲାଇନଟା ଆସିଛି ନା। ଆମେ ଯେନ୍ ଏଟା ଜୋବ୍ରା ଆନିକଟ ଦେଇକି ଆସିଛି ବ୍ରିଜଟା।
କଟକ ଟ୍ରାଫିକ ଛକ। ସିଧା ଗଲେ ଓଏମପି ପଡ଼ିବ। ଓଏମପି ଛକ ଦେଇକି ଉପରେ ଉପରେ ଯିବା ଆଉ।
ବହୁତ
ବଡ଼ କ'ଣ ବଡ଼ ନଦୀ ତ ମହାନଦୀ ଆଉ। ଚିଣ୍ଟୁ ଦେଖେ, ସେପଟେ ବ୍ରିଜ ବି ଅଛି, ସେପଟେ ବି ଲୋକ ଆସୁଛନ୍ତି। ସେଇଟା କଟକ ଟାଉନ ଭିତରକୁ।
ଆମ ଟ୍ରେନ୍ ଲାଇନ୍ ବ୍ରିଜଟା।
ଟ୍ରେନ୍ ଲାଇନ୍ ବ୍ରିଜ ଏଇଟା। ସେପଟେ ଯୋଉ ଯାଉଛନ୍ତି ଲୋକ।
ଚୌଦ୍ୱାରରେ ବାହାରିବ ତ?
ହଁ।
ଚୌଦ୍ୱାରରେ ବାହାରିବ ଯାଇକି।
ବ୍ରିଜଟା କେତେ ଲମ୍ବା? ମିନିମମ୍ 2 କିଲୋମିଟର ହବ ନା?
ସେ ଓଏମପି ଭିତରେ ପଇଥିଲେ ବୋଧେ ସେପଟେ ଯାଇଥାନ୍ତା।
ଓଏମପି ଭିତରେ ପଇଥିଲେ ସିଆଡ଼େ ଯାଇଥାନ୍ତେ ସେପଟ ବ୍ରିଜରେ। ଟ୍ରେନ୍ ଯାଉଛି ବା। କେତେଟା ବ୍ରିଜ ଦେଖୁଛ ତ ବିରୂପା? ଏଇଟା ଗୋଟେ, ସେଇଟା ଗୋଟେ, ଦୁଇଟା, ସେପଟେ ଗୋଟେ, ତିନିଟା।
ବାଲେଶ୍ୱର ଯାଇଛି, ଜଳେଶ୍ୱର ଯାଇଛି।
ହେଇଗଲା ଆଉ କ'ଣ, ରେଡ଼ି ଆଉ।
ହେଇଗଲା ତ?
ସ୍କାନ୍ ହଉନି, ଭାରି ହଇରାଣ ହେଲେ, ଅଟୋ ସ୍କାନ୍ ହେଲାନି। ମଉସା ବହୁତ ସଂଘର୍ଷ କଲେ, ତଥାପି ହେଇଗଲା। ବହୁତ ଦୀର୍ଘ ସମୟ ପରେ ଗୋ ଲେଖିଲା। ଚାଲ। ଛତିଆ ହେଲା ତ ଆଉ।
ଚଣ୍ଡିଖୋଲ ଏଠୁ ମାତ୍ର 13 କିଲୋମିଟର ହେଲା।
କୁଆଡ଼େ?
ସିଧା।
ଏଇଟା କ'ଣ ଛତିଆ ଟାଉନ?
ଏଇଟା ଛତିଆ ଟାଉନ। କେତେ କିଲୋମିଟର ଲାଗିଲେ?
70 ହବ ଆଉ।
70।
66 ହେଲା।
ପୁରା ଘରୁ ଜିରୋରେ ବାହାରିଥିଲା।
ହଁ, 64 ତ 65। ହଉ, 200 କିଲୋମିଟର ଅସୁବିଧା।
ହଁ, ଆସିଗଲା ଛତିଆ ବଟ। ଲୋକ ତ ଭରା ଲୋକ।
ଆଗକୁ ଦେଇଦେ ଗାଡ଼ି। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ତିନି ଛେନା କାକରା।
କୋଉଠି ରଖିବା?
କାକରା ଟିକେ ଖିଆ ହବ।
ଖିଆ ଚାଲିଛି ଆମର, ବନ୍ଦ ଅଛି। ଖିଆ ଚାଲିଛି ଆମର ଏଇଠି। ଯା ଯା ଯା।
ଚିତୁ ବାବୁ ବସି ପଡ଼ିନ୍ତି, କ'ଣ ଖାଉଛ? ଖାଇବାକୁ ଦେଇନାହାନ୍ତି ଚିତୁରେ। ବାବୁ ବାବୁ ହେଲା ଆମ ଲିଟନ ଭାଇ। ବାବୁ, କ'ଣ କହିବେ ଆପଣ?
ମୁଁ ପ୍ରଥମ ଥର ପାଇଁ ଖାଉଛି, ଦେଖିବା କେମିତି ଟେଷ୍ଟ ଅଛି, ଜଣା ପଡ଼ିନି।
ଭାଇ, କ'ଣ କେମିତି ଟେଷ୍ଟ, କେମିତି ଛେନା କାକରା, କେମିତି ଟେଷ୍ଟ?
ଭଲ ଭଲ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି, ଭଲ ଏକ୍ସପିରିଏନ୍ସ।
ଭାଇ, କ'ଣ ଖାଇବାକୁ ଦେଇନାହାନ୍ତି ନା କ'ଣ ପହଞ୍ଚିବ?
ହଁ, ଗୋଟେ ଖାଇବି ଜିଲ୍ଲା।
ହୁଁ, ଭଲ ଅଛି, ଭଲ ଅଛି।
ତ ସରିଗଲି ପ୍ଲେଟ୍ରୁ।